ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ପରୀକ୍ଷା କମିଟି ବୈଠକ ପ୍ରଥମେ ବସୁଛି। ଏହାପରେ ଅପରାହ୍ନ 4ଟାରେ ପୁସ୍ତିକା ଉନ୍ମୋଚନ କରାଯିବ ଏବଂ ସନ୍ଧ୍ୟା 6ରୁ ବୋର୍ଡର ୱେବସାଇଟ୍ରେ ପରୀକ୍ଷା ଫଳ ପ୍ରକାଶ ପାଇବ। ଆଉ କିଛି ସମୟର ଅପେକ୍ଷା, ଚଳିତ ବର୍ଷର ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇବାକୁ ଯାଉଛି। ଆଉ କିଛି ସମୟ ପରେ ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇବ। ମନ୍ତ୍ରୀ ମଧ୍ୟ ଯାଇ ପହଞ୍ଚି ସାରିଛନ୍ତି ବୋର୍ଡ କାର୍ଯ୍ୟାଳୟରେ। ମନ୍ତ୍ରୀଙ୍କ ସହିତ ସଚିବ ମଧ୍ୟ ପହଞ୍ଚିଛନ୍ତି ଏବଂ ୟା ପୂର୍ବରୁ ବୈଠକ ବସୁଛି। ବୈଠକ ପରେ ଆଜି ଅପରାହ୍ନ ଠିକ୍ 4ଟା ସମୟରେ ମାଟ୍ରିକ ରେଜଲ୍ଟର ଯେଉଁ ପୁସ୍ତିକା ବୋର୍ଡ କାର୍ଯ୍ୟାଳୟରେ ପ୍ରକାଶ କରାଯିବ। ପ୍ରଥମେ ଏହି ପୁସ୍ତିକାକୁ ଉନ୍ମୋଚନ କରାଯିବ, ତାପରେ ୱେବସାଇଟ୍ରେ ରେଜଲ୍ଟ ଉପଲବ୍ଧ ହେବ ଏବଂ ସନ୍ଧ୍ୟା 6ଟାରେ ୱେବସାଇଟ୍ରେ ରେଜଲ୍ଟ ଉପଲବ୍ଧ ହେବ ବୋଲି କୁହାଯାଇଛି। ବଡ଼ ଖବର, ଆଉ ଅଳ୍ପ ସମୟ ପରେ ମାଟ୍ରିକର ରେଜଲ୍ଟ ଉପଲବ୍ଧ ହେବ। ସନ୍ଧ୍ୟା 6ରୁ ବୋର୍ଡର ୱେବସାଇଟ୍ରେ ତଥ୍ୟ ଉପଲବ୍ଧ ହେବ ବୋଲି କୁହାଯାଇଛି। ଚଳିତ ଥର ମାଟ୍ରିକ ପରୀକ୍ଷା ଦେଇଥିବା ପରୀକ୍ଷାର୍ଥୀମାନେ ଆଉ କିଛି ସମୟ ପରେ ନିଜର ପରୀକ୍ଷା ଫଳ ଦେଖିପାରିବେ ଏବଂ ୱେବସାଇଟ୍ରେ ତଥ୍ୟ ଉପଲବ୍ଧ ହେବ। ଅପରାହ୍ନ 4ଟା ସମୟରେ ବୋର୍ଡ ଅଫିସରେ ମାଟ୍ରିକର ପରୀକ୍ଷା ଫଳର ଯେଉଁ ପୁସ୍ତିକା ଉନ୍ମୋଚନ ହେବ। ଏହାପରେ ସନ୍ଧ୍ୟା 6ଟା ପରେ ୱେବସାଇଟ୍ରେ ପରୀକ୍ଷା ଫଳ ଦେଖିପାରିବେ ଛାତ୍ରଛାତ୍ରୀମାନେ। ବର୍ତ୍ତମାନ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ସଚିବ ମଧ୍ୟ ବୋର୍ଡ କାର୍ଯ୍ୟାଳୟରେ ଯାଇ ପହଞ୍ଚି ସାରିଛନ୍ତି। ଆଉ ଅଳ୍ପ ସମୟ ପରେ ବୋର୍ଡ କାର୍ଯ୍ୟାଳୟରେ ଏ କାର୍ଯ୍ୟକ୍ରମ ଆରମ୍ଭ ହେବ। ମାଟ୍ରିକ ପରୀକ୍ଷାର ଫଳ ପ୍ରକାଶ ପାଇବ। ଆଉ କିଛି ସମୟ ପରେ ପ୍ରକାଶ ପାଇବ ମାଟ୍ରିକର ଫଳାଫଳ। ବୋର୍ଡ କାର୍ଯ୍ୟାଳୟରେ ଗଣଶିକ୍ଷା ମନ୍ତ୍ରୀ ପହଞ୍ଚି ସାରିଛନ୍ତି, ସଚିବ ଏନ୍ ତିରୁମାଲା ନାୟକ ମଧ୍ୟ ପହଞ୍ଚିଛନ୍ତି। ନବେଶ ମହାନ୍ତି ଆମର ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଲାଇଭ୍ରେ ଆମ ସହିତ ଯୋଡ଼ିଲେଣି। ନବେଶ, ପ୍ରସ୍ତୁତି କେମିତି ସେଠି ଦେଖୁଛନ୍ତି? ବୋର୍ଡ କାର୍ଯ୍ୟାଳୟରେ ମନ୍ତ୍ରୀ ଯାଇ ପହଞ୍ଚି ସାରିଲେଣି, ଆଉ ଅଳ୍ପ ସମୟ ପରେ ମାଟ୍ରିକ ଫଳ ପ୍ରକାଶ ପାଇବ। ଏବେ କ'ଣ ବୈଠକ ରହିଛି?
2 ବର୍ଷ ହେଲା ବୋର୍ଡ ପକ୍ଷରୁ ବ୍ୟବସ୍ଥା କରାଯାଇଛି। କମାଣ୍ଡ କଣ୍ଟ୍ରୋଲ ରୁମ୍ 3 ବର୍ଷ ହେଲା ହେଲାଣି। ଏ ବର୍ଷ ଭିନ୍ନ ଧରଣର ଟିକେ ପ୍ରସ୍ତୁତି ହେଇଥିଲା। ପ୍ରତିଟି ପରୀକ୍ଷା କେନ୍ଦ୍ରକୁ ଲାଇଭ୍ ସିସିଟିଭିର ସର୍ଭେଲାନ୍ସକୁ ନିଆଯାଇଥିଲା। କେବଳ ପରୀକ୍ଷା କେନ୍ଦ୍ର ନୁହଁ, ପରୀକ୍ଷା ଦିଆଯିବା ସରେ ପରୀକ୍ଷା ପରେ ମଧ୍ୟ ଯେତେବେଳେ ଖାତା ଦେଖାହେଲା, ଯେଉଁ 51ଟି ସେଣ୍ଟରରେ ଖାତା ଦେଖାହେଲା, ପ୍ରତିଟି ସେଣ୍ଟରର ଲାଇଭ୍ ସିସିଟିଭି ଫୁଟେଜ୍ ମଧ୍ୟ ଏଠି ମନିଟର କରାଯାଉଥିଲା, ଯାହାଫଳରେ କି ଆଠଗଡ଼ର ଗୋଟେ ସ୍କୁଲରେ ଯେତେବେଳେ ପରୀକ୍ଷା କେନ୍ଦ୍ରରେ ପରୀକ୍ଷକମାନେ ଯେଉଁମାନେ ଖାତା ଦେଖୁଥିଲେ, ସେମାନେ ଯେତେବେଳେ ମୋବାଇଲ ଫୋନ୍ ଭିତରୁ ନେଇଥିବା ଜଣାପଡ଼ିଲା, ଏଠି କମାଣ୍ଡ କଣ୍ଟ୍ରୋଲ ରୁମ୍ରେ ଲାଗିଥିବା ଏ କ୍ୟାମେରା ତାକୁ ଡିଟେକ୍ଟ କଲା ଏବଂ ତୁରନ୍ତ ଆଲର୍ଟ ମେସେଜ ଆସିଲା ପରେ ତାକୁ ବନ୍ଦ ମଧ୍ୟ କରାଗଲା। ସେଇ ପରୀକ୍ଷା କେନ୍ଦ୍ରରେ ପୁଣି ଆଲର୍ଟ ଦିଆଗଲା। ତେଣୁ ବହୁତ ଟ୍ରାନ୍ସପେରେଣ୍ଟ ମ୍ୟାନରରେ ପରୀକ୍ଷା ପରିଚାଳନା ହେଇଛି। ପରୀକ୍ଷା ପରେ ଫଳ ପ୍ରକାଶନ ମଧ୍ୟ ସେଭଳି ହେବ ଏବଂ ଆଶାନୁରୂପକ ଫଳ ଏଥର ପ୍ରକାଶ ପାଇବ, ଏ ଆଶା ବର୍ତ୍ତମାନ ବ୍ୟକ୍ତ କରାଯାଉଛି। ତପନ।
ତ ଆଉ ଅଳ୍ପ ସମୟର ଅପେକ୍ଷା ରହିଛି। ଯେମିତିକି ନଭେଶ ସୂଚନା ଦେଉଥିଲେ, ବୋର୍ଡ କାର୍ଯ୍ୟାଳୟରେ ସବୁକିଛି ପ୍ରସ୍ତୁତି ସରିଛି। ତା ପୂର୍ବରୁ ଏ ବୈଠକ ଚାଲିଛି। ନିଜେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଏବଂ ସଚିବ ମଧ୍ୟ ଯାଇ ପହଞ୍ଚି ସାରିଛନ୍ତି। ଆଉ ଅଳ୍ପ ସମୟ ପରେ ଫଳ ପ୍ରକାଶ ପାଇବ। ନଭେଶ, ଯେମିତି ଆପଣ କହୁଥିଲେ କି ବୋର୍ଡ ତରଫରୁ ବିଭିନ୍ନ ସମୟରେ ନୂଆ ନୂଆ ପଦ୍ଧତି ଆପଣାଯାଉଛି, ଅନେକ ସଂସ୍କାର ଅଣାଯାଇଛି। ୟାର ଭିତରେ ମାଟ୍ରିକ ପରୀକ୍ଷାକୁ କେମିତି ସଠିକ୍ ରୂପରେ ପରିଚାଳନା କରାଯାଇପାରିବ, ଇଏ ଗୋଟେ ବଡ଼ ଆହ୍ୱାନ ସବୁବେଳେ ରୁହେ। ଚଳିତ ଥର ତାକୁ ସମ୍ପୂର୍ଣ୍ଣ ଭାବରେ ବୋର୍ଡ ଠିକ୍ ଭାବରେ କରିବା ପାଇଁ ପ୍ରଚେଷ୍ଟା କରିଥିଲା, କିନ୍ତୁ ଫଳ ପ୍ରକାଶ ଗୋଟେ ବଡ଼ ଚ୍ୟାଲେଞ୍ଜ ସବୁବେଳେ ରହିଥାଏ ନଭେଶ, କାରଣ ଫଳ ପ୍ରକାଶର ସମୟ ଯେତେ କମ୍ ସମୟ ଭିତରେ ହେବ, ପିଲାମାନଙ୍କୁ ଟିକେ ଅଧିକ ସମୟ ମିଳିବ, ସେମାନେ କେମିତି ନିଜର ଉଚ୍ଚଶିକ୍ଷା ପାଇଁ ସମୟ ପାଇବେ, ସେମାନେ ଚୟନ କରିପାରିବେ ଆଗକୁ ସେମାନେ କ'ଣ ପଢ଼ିବେ କ'ଣ ନ ପଢ଼ିବେ। ମୁଁ ଫେରୁଛି ଆପଣଙ୍କ ପାଖକୁ ନଭେଶ। ଆମ ସହିତ କୈଳାସ ବେହେରା ଆମର ପ୍ରତିନିଧି ବ୍ରହ୍ମପୁରରୁ ଯୋଡ଼ି ହେଉଛନ୍ତି। କୈଳାସ, ଆଉ ଅଳ୍ପ ସମୟ ପରେ କଟକ ବୋର୍ଡ କାର୍ଯ୍ୟାଳୟରୁ ପରୀକ୍ଷା ଫଳ ବାହାରିବ ମାଟ୍ରିକର। ଆପଣ ବ୍ରହ୍ମପୁରରେ କେମିତି ପିଲାମାନଙ୍କ ଭିତରେ ଉତ୍ସାହ ଦେଖୁଛନ୍ତି? ସେମାନଙ୍କର ଆଶା ଆଜି କ'ଣ ରହିଛି? କିଏ କେତେ ମାର୍କ ପାଇବେ ବୋଲି ଆଶା କରିକି ଅଛନ୍ତି?
ନିହାତି ଭାବେ ଉଦିତ, ଯେହେତୁ ଆଉ କିଛି ସମୟ ପରେ ଦଶମ ଶ୍ରେଣୀର ପରୀକ୍ଷା ଫଳ ପାଇ ପ୍ରକାଶ ପାଇବ ଏବଂ ଯାହାକୁ ନେଇ ସମସ୍ତ ଛାତ୍ରଛାତ୍ରୀ ଯେଉଁମାନେ କି ଏହି ପରୀକ୍ଷା ଦେଇଛନ୍ତି ସେମାନଙ୍କ ମଧ୍ୟରେ ଗୋଟେ ଉତ୍ସାହ ରହିଛି। ଆମେ ବର୍ତ୍ତମାନ ଅଛୁ ବ୍ରହ୍ମପୁର ସହରର ନୀଳକଣ୍ଠନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଏବଂ ଏଠାରେ ଦେଖିପାରୁଥିବେ, ଯେହେତୁ ରେଜଲ୍ଟ ପାଇବା ପୂର୍ବରୁ ଯେଉଁମାନେ ରହିଛନ୍ତି ଛାତ୍ରମାନେ ସେମାନେ ଆସି ପହଞ୍ଚିଛନ୍ତି। ଆମେ ଆଲୋଚନା କରିବା। କ'ଣ କହିବ, ଚଳିତ ଥର ପରୀକ୍ଷା ଦେଇଛ, କ'ଣ ଆଶା ରଖିବ, କ'ଣ?
ସ୍ୱତନ୍ତ୍ର ଯୋଜନା ଅନୁସାରେ ଆମକୁ ଗୁରୁଜୀ ଗୁରୁମା ବହୁତ ପରିଶ୍ରମ କରି ପାଠ ପଢ଼ାଇଛନ୍ତି ଏବଂ ବିଭିନ୍ନ ପ୍ରକାର ଏକ୍ଜାମ୍ ମଧ୍ୟ ଦେଇଛୁ ଏବଂ ତାହା ଆମ ଯେମିତିକି ଅଲଗା ଏକ୍ଜାମ୍ ଦେବାର କିଛି ଡର ଲାଗିବନି ଏବଂ ବିଭିନ୍ନ ପ୍ରକାର କ୍ରାସ୍ କୋର୍ସ କରି ମଧ୍ୟ ଅଧା ଅଧା ବିଷୟ ଏକ୍ଜାମ୍ ଦେଇକି ମଧ୍ୟ ଗୁରୁଜୀ ଆମକୁ ପ୍ରିପାରେସନ୍ କରିଛନ୍ତି, ଯାହାଦ୍ୱାରା ଆମର ବୋର୍ଡ଼ ଏକ୍ଜାମ୍ରେ କିଛି କୋଶ୍ଚିନ୍ ଦେଖି ଡର ଲାଗିବ ନାହିଁ। ଏବଂ ଆମ ଆଶା ଅଛି ଆମ ନୀଳକଣ୍ଠ ନଗର ସ୍କୁଲର ଶତାଧିକ ପିଲା A1 ହେବେ ଏବଂ ମୋର 90% ଆସିବା ପାଇଁ ଆଶା ଅଛି।
ଆପଣ କ'ଣ କହିବେ, କେମିତି କ'ଣ ପରୀକ୍ଷା ଥିଲା ଆଜି, ଆଉ କିଛି ସମୟ ପରେ ରେଜଲ୍ଟ ବାହାରିବ, କ'ଣ ଆଶା ଅଛି?
ଆଜି ତ ଆଶା ତ ବହୁତ ଅଛି, କ'ଣ ପାଇଁ ନା ଆମର।